ସେ 25 ବର୍ଷ ହେଲା ସେଇ ରୋଗ କଂଗ୍ରେସର ଚାଲିଛି ଏଠି, ନୂଆ ତ କିଛି ନୁହଁ। ଆଉ ଯେ ରୋଗ ଗୁଡ଼ା ଅଛି ତ ଆମ ଦେହରେ ଯିବ କୁଆଡ଼େ?
ଆପଣ ମାରିପାରିଲେନି ପିସିସି ସଭାପତି ଏଇ ରୋଗ?
ମରି ନାହିଁ ବୋଲି ତ ବାହାରିଲେ। ମୁଁ ସେମାନଙ୍କୁ welcome କରୁଛି। ସେ ଯଦି ମୋତେ ଟିକେ ହଟେଇ ଦିଅନ୍ତେ, ମୁଁ ତାଙ୍କ ପାଖରେ ଚିର ଋଣୀ ରହନ୍ତି। ରୁହନ୍ତୁ, କିଏ ଚାହୁଁଛୁ, ଲୋକ ଚାହିଁବେ। ଆଶା କଥା, ଯଦି 10-15 ଜଣ ଲୋକ ଯିଏ କେଉଁଠି କୌଣସି ପଦ ପଦବୀ ପାଇଲେ ନାହିଁ, କିଛି କଲେ ନାହିଁ, ସେ ଯଦି ହଟେଇ ଦେବେ। ଅତୀତରେ ଏମିତି ହଟା ହେଇଛନ୍ତି ସଭାପତି, ଏ ନୂଆ କଥା ବି ନୁହଁ, ହଟେଇ ପାରନ୍ତି। ମୁକ୍ତି କାହିଁ ଜାଣିବି? ମୁଁ ଯୁକ୍ତି କରୁଛି, ମୁଁ ମୁକ୍ତି ଚାହୁଁନି। ଯେପର୍ଯ୍ୟନ୍ତ କଂଗ୍ରେସ ଅଛି, କଂଗ୍ରେସ କାମ କରିବାକୁ ଇଚ୍ଛା ଅଛି। ସଭାପତି ଗୋଟେ ପିରିୟଡ଼ ହେଲି ହେଲି ବାସ୍। ଆମର ତ 2-3 ବର୍ଷର ସଭାପତି ପରିବର୍ତ୍ତନ ହୁଏ, ଏ ପରିବର୍ତ୍ତନ ହେବ ହେବ, କିନ୍ତୁ ସାଧାରଣ ଲୋକଙ୍କୁ ଗୋଟେ ରଙ୍ଗ ମେସେଜ ଦେଇକି ପରିବର୍ତ୍ତନ ହେବାଟା ଉଚିତ ନୁହଁ। ମୁଁ ତ ରାଜି ଅଛି, କିଏ ହେବ ଆସ, ମୁଁ ତାକୁ ନେଇକି ଯିମି AICC। ତ ମହମ୍ମଦ ମୁକିଙ୍କୁ ପଚାରିବ, ମୋତେ କାହିଁ ପଚାରୁଛୁ? ଆରେ ଯଦି ସମସ୍ତେ ଚାହିଁବେ ସିଏ ହୁଅନ୍ତୁ, କ୍ଷତି କ'ଣ? କାହିଁକି ଟିକେଟ୍ ଦେଲା ବାଲା ତ ଦେଖୁନି, ଜଣେ ଅଧେ କିଏ ଥିବେ। ଶୁଣନ୍ତୁ, କହିଲ ପା ରୋଗ, ଆଉ ରୋଗଟା ଯିବ କୁଆଡ଼େ? ରୋଗ ତ ସମ୍ପୂର୍ଣ୍ଣ ରୂପେ ନିରାକରଣ ହେଇନାହିଁ, ତେଣୁ ରୋଗଟା ଅଛି। ସେ ରୋଗଟାକୁ ନ ମାରିଲା ସରିକା ଏମିତି ଚାଲିଥିବ। ଆଉ ମୁଁ ଆଜି ପରିବର୍ତ୍ତନ, ଆଉ କିଏ ଆସିଲେ ପୁଣି ସେ ରୋଗ ବାହାରିବ। ଏ ତ ଧାରାବାହିକ ଭାବରେ 25 ବର୍ଷ ହେଲା ସେୟା ଚାଲିଛି। 1996 97 ମସିହାରୁ ଏହା ଚାଲିଛି। ମୋର ଦୋଷ ଦୁର୍ବଳତା ଥାଇପାରେ, ଅଛି, ମୁଁ ମଣିଷ, ମୋର ଦୋଷ ଦୁର୍ବଳତା ଥାଇପାରେ, ମୁଁ ଅଯୋଗ୍ୟ ହେଇପାରେ, କିନ୍ତୁ ପାର୍ଟିର ତ ସଭାପତି। ଏଇରକମ 25 ବର୍ଷ ହେଲା କଲିକରି ସାଧାରଣ ଲୋକଙ୍କ ଭିତରେ କଂଗ୍ରେସର ଗୋଟିଏ ଦୁର୍ନାମ ହେଉଛି। ତ ଯେଉଁମାନେ ଶୁଭଚିନ୍ତକ କଂଗ୍ରେସର, ଏମାନେ ଶୁଭଚିନ୍ତକ, ନିରଞ୍ଜନ ପଣ୍ଡାଙ୍କୁ ହଟା ମାନେ ଶୁଭଚିନ୍ତକ ନା ନାହିଁ କଂଗ୍ରେସର? ମୋର ନ ହେଇପାରନ୍ତି, କଂଗ୍ରେସର ତ। ତେଣୁ ସେମାନେ AICCକି ଯାଇ ସେ କଥା ଟିକେ ବୁଝେଇକି ପରିବର୍ତ୍ତନ କରନ୍ତୁ। ଏମିତି ବଜାରରେ ହାଲ୍ଲା କରି ଲଞ୍ଚ ଖାଇ ଡିନର ଖାଇ ନ କରନ୍ତୁ।